ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆମର ଚାଷୀ ଭାଇମାନଙ୍କର ଲାଗି ଏଇଟା ହଉଛେ ଯେନ୍ଟାକି ଆଜିର ଅପଡ଼େଟ୍ ହଉଛେ, ଯାହାକି ବହୁତ ବଡ଼ ଖୁସି ଖବର। କାଁ ଯେ ଆପଣମାନେ ପିଏମ୍ କିଷାନ ପଇସା ପାଉଛନ୍ ଆଜ୍ଞା, ବର୍ଷକେ କେତେ ହଜାର ଟଙ୍କା ଲେଖା ନା 6000 ଟଙ୍କା ଲେଖା ଆପଣମାନେ ଗୁଲା ଗୁଲା ଧରି ଦଉଛନ୍ ଆଜ୍ଞା, ଯେନ୍ ଚାଷୀ ଭାଇମାନେ ପିଏମ୍ କିଷାନ ଯୋଜନା ପଇସା ପାଉଛନ୍। ଆଉ ଇ ଭିତରେ ଗୋଟେ ଆଜି ଅପଡ଼େଟ୍ ଅଛେ, ଯେନ୍ଟାକି ଆପଣମାନେ ଜାଣବା ଦରକାର। ଯଦି ଆପଣମାନେ ଓଡ଼ିଆ ଚାଷୀ, ତେବେ ତାହେଲେ ଆପଣଙ୍କର ଲାଗି ଏଇଟା ବହୁତ ବହୁତ ବଡ଼ ଖୁସି ଖବର। କାଁ ଯେ ରାଜ୍ୟ ସରକାର ତରଫରୁ ଏଇଭଳିଆ ସବୁ ଭେରିଫାଏ ହେଲା ପରେ ଆଜି ଯେନ୍ଟାକି ଆପଣମାନକେ ଶୁଣବା ଲାଗି ମିଲିଛେ ଆଜ୍ଞା। ସେଥି ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲ୍କେ ନୂଆ କରି ଭିଜିଟ୍ କରୁଥିବେ, ନିହାତି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ଜମାରୁ ନାଇଁ ଭୁଲବେ। କାଁ ଯେ ଏନ୍ତା ଅପଡ଼େଟ୍ ମାନେ ଆପଣମାନେ ଛୋଟିଆ ମୋଟିଆ ହେଲେ ବି ଆରାମସେ ୟୁଟ୍ୟୁବ୍ ଜରିଆରେ ଆଜ୍ଞା ସବସ୍କ୍ରାଇବ୍ କରିଥିବେ ବୋଲେ ଆରାମସେ ଦେଖବା ଲାଗି ପାଇପାରୁଛନ୍ ଆଜ୍ଞା। ତ ଏବେ କାଣା ହେଇଛେ ଦେଖନ୍, ଯେତେବେଲେ ବି ପିଏମ୍ କିଷାନ ଯୋଜନା ପଇସା ଆଇସି ଆଜ୍ଞା, ଯେତେବେଲେ 14 ନମ୍ବର ଇନଷ୍ଟଲମେଣ୍ଟ ଆସିଥିଲା, ଏଥର ଯେନ୍ଟାକି 15 ନମ୍ବର ଇନଷ୍ଟଲମେଣ୍ଟ ଆସବା ଆଗରୁ ତ ସରକାର କାଣା କରସନ୍ ନା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଆକାଉଣ୍ଟକେ ଭେରିଫାଏ କରସନ୍ ଆଜ୍ଞା। ପହଲା ଆକାଉଣ୍ଟକେ ଭେରିଫାଏ କରସନ୍, ତାପରେ ଆପଣଙ୍କର eKYC କାଣା ହେଇଛେ କି ନାଇଁ ହେବା, କି ଅପଡ଼େଟ୍ କଲା ନା କି ନାଇଁ କଲା, ସେଟାକେ ଦେଖସନ୍। ତାପରେ ଆପଣଙ୍କର DBT active ହେଲା କି ନାଇଁ ହେବା, ସେଟାକେ ଚେକ୍ କରସନ୍। ତାପରେ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ହେଇଛେ କି ନାଇଁ ହେବା, ସେଟାକେ ଯେନ୍ଟାକି ଚେକ୍ କରାଯାଇସି ଆଜ୍ଞା। ସେତ୍କି ଚେକ୍ କରି ସାରିଲା ପରେ ଯାଇକରି ଯେନ୍ ଇନଷ୍ଟଲମେଣ୍ଟ ଦେବା କଥା, ସେ ଟାଇମ୍ରେ ସେ ପଇସାଟା ଦିଆଯାଇସି ଆଜ୍ଞା। 15 ନମ୍ବର ହଉ, 14 ନମ୍ବର ହଉ, 12 ନମ୍ବର, ଯେତ୍କି ବି ଇନଷ୍ଟଲମେଣ୍ଟ ଯାଇ ପଡ଼ିছে ଆମର ପଇସା ପିଏମ୍ କିଷାନରଟା, ସବୁ ଏନ୍ତା ଭେରିଫାଏ ହେଇସାରିଲା ପରେ ଏକା ପଇସା ମିଲ୍ସି ଆଜ୍ଞା। ତ ଇନର ଖୁସି ଖବର କାଣା ଦେଖନ୍, ଏବେ ଖୁସି ଖବର ବୋଲେ 2 କୋଟି ଚାଷୀ ଭାଇମାନେ କଟି ଯାଇଛନ୍ ଆଜ୍ଞା। ତ ଏଇ କଥା ଶୁଣିଲା ପରେ ଆପଣଙ୍କୁ ଲାଗୁଥିବା, ଭାବୁଥିବେ ଟେକ୍ନିକାଲ ସୂର୍ଯ୍ୟ ଚ୍ୟାନେଲ୍ କାଣା କହିଲା ରେ ବୁଆ, ଏଇଟା 2 କୋଟି ଲୋକ ତ କଟିଗଲେ ନା ଚାଷୀ ନେ, ଆର୍ କାଣା ଏଇଟା ଖୁସି ଖବର ବୋଲେ? ହଁ ଆଜ୍ଞା, ଏଇଟା ଖୁସି ଖବର ଅଛି। କେନ୍ତା ନା, ଆମର ଓଡ଼ିଶାରେ ଦେଖନ୍, ଆମର ଇଣ୍ଡିଆ ଲେବୁଲରେ ଯେନ୍ଟାକି 2 କୋଟି କାଟି ଦେଇଛନ୍ ଆଜ୍ଞା। 2 କୋଟି ଚାଷୀ ଭାଇମାନକେ କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନାନୁ ହଟେଇ ଦେଲେ। କିନ୍ତୁ ଇନେ ଗୋଟେ ଖୁସି ଖବର ଏ ଯେ ଆମର ଓଡ଼ିଶାର ଚାଷୀ ଗୁଟେ ବି ନେଇ କଟବା ଆଜ୍ଞା। ତ ଇନୁ ଆର୍ କାଣା ଖୁସି ଅଛି ଆଜ୍ଞା? ଭାବି ଦିଅନ୍, ଓଡ଼ିଶାରେ କାଁ ଲାଗି ନେଇ କଟଲେ, ସେ ବିଷୟରେ ମୁଇଁ ଆଜି ଆପଣଙ୍କୁ ବି ଜଣେଇ ଦଉଛେଁ। ଦେଖ, ଯେତେବେଲେ ଆମର କାଲିଆ ଯୋଜନା ଆରମ୍ଭ କରାଯାଇଥିଲା, ସେନେ କାଣା ହେଉଥିଲା ନା, କାଲିଆ ଯୋଜନା ଯେତ୍କି ବି ପଇସା ପାଉଛନ୍, ସମସ୍ତଙ୍କର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ସବୁ ଜମି ପଟ୍ଟା ନେଇକରି ଯାଞ୍ଚ ହେଇ ସାରିଲା ପରେ ଏକା ସେମାନେ ପିଏମ୍ କିଷାନ ପଇସା ପାଉଛନ୍। ଯଦି ଆମେ ସାଫ ସାଫ କଥା ହେମା, ତେବେ ତାହେଲେ ଆଜ୍ଞା ଯେତ୍କି ବି ଆମର ହିତାଧିକାରୀ ଆଜ୍ଞା ମାନେ ପଇସା ପାଉଛନ୍ କାଲିଆ ଯୋଜନା, ସେମନକେ ଏକା ମିଲୁଛେ ଆଜ୍ଞା। କାଁ ଯୋଜନା? ପିଏମ୍ କିଷାନ ଯୋଜନା। ଯେନ୍ ଆଜ୍ଞା ମାନେ କାଲିଆ ଯୋଜନା ପାଉଛନ୍, ସେମାନେ ଏକା ପିଏମ୍ କିଷାନ ଯୋଜନା ପାଉଛନ୍। ତ ସେଥିର୍ଲାଗି ଆମର ଇନେ କୌଣସି ଅସୁବିଧା ନାଇଁ ହେବା। ତ ସେଥିର୍ଲାଗି ଯେନ୍ଟା ଆମର ଓଡ଼ିଶାରେ ଗୋଟେ ବି ଏବେ ପତେ ନେଇ କଟବା ଆଜ୍ଞା। କିନ୍ତୁ ବାକି ଷ୍ଟେଟ୍ର ସବୁ ମିଶିକରି ଆମର ଇଣ୍ଡିଆ ଲେବୁଲରେ ଆଜ୍ଞା 2 କୋଟି ଚାଷୀ ଭାଇମାନେ ଯେନ୍ଟାକି କଟି ଯାଇଛନ୍। ଆର୍ ଏବେ ଯଦି ଆମେ ସାଫ ସାଫ ଯଦି କଥା ହେମା, ଯଦି ଆପଣଙ୍କର ପ୍ରୋବ୍ଲେମ୍ ଅଛେ, ଲ୍ୟାଣ୍ଡ ସିଡ଼ିଂର ପ୍ରୋବ୍ଲେମ୍ ଅଛେ, KYCର ପ୍ରୋବ୍ଲେମ୍ ଅଛେ, ତ ଏଇ ଟାଇମ୍ ଥିବା ଆଗରୁ ଆପଣମାନେ ସବୁ ସୁଧରେଇ ଦିଅନ୍। କାଁ ଯେ ଆଗାମୀ ଦିନରେ ପଇସା ଯେତେବେଲେ ଆସବା, ସେ ସମୟ ଭିତରେ ଆପଣମାନେ 15 ନମ୍ବର ଇନଷ୍ଟଲମେଣ୍ଟ ଆରାମସେ ପଇସା ପାଇପାରିବେ ଆଜ୍ଞା। ତ ଏବେ ଆପଣଙ୍କର ପ୍ରଶ୍ନ ଉଠୁଥିବା, ଡେଟ୍ କେବେ ଅଛେ? ତ ଡେଟ୍ ତ ଆଜ୍ଞା ଏବେ ପତେ ବି ଗଭର୍ଣ୍ଣମେଣ୍ଟ ଘୋଷଣା ନାଇଁ କରବା, ତ ସେଥିଲାଗି ଆମେ ଡେଟ୍ଟା କହି ନାଇଁ ପାରୁ। ଯେତେବେଲେ ଗଭର୍ଣ୍ଣମେଣ୍ଟ ଡେଟ୍ଟା ଘୋଷଣା କରବା ଆଜ୍ଞା, ସେ ସମୟ ଭିତରେ ମୁଇଁ ଆପଣକେ ଜଣାବି। କିନ୍ତୁ ମୁଇଁ ଆଗରୁ ଗୋଟେ ମଝିରେ ଗୋଟେ ଭିଡ଼ିଓ ବନେଇଥିଲି, ଯେନ୍ଟାକି ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଇଥିଲେ, ଆଉ ଯାହାକି ମୁଇଁ ପୁରା ସଠିକ୍ ସୂଚନା ଆପଣମାନଙ୍କୁ ପ୍ରୋଭାଇଡ଼ କରସି। କାଁ ଯେ ମୁଇଁ ଦିନକିଆ ସୁଖ ନାଇଁ ଦେଖେ ଆଜ୍ଞା। ଆପଣମାନଙ୍କର ମନର କମେଣ୍ଟକେ ନେଇକରି ମୁଇଁ ସବୁବେଲେ ଭିଡ଼ିଓ ବନାସି, ଆଉ ଯେନ୍ଟା ଅପଡ଼େଟ୍ ଆଇଲେ ସେଟା ଏକା ମୁଇଁ ସାଙ୍ଗେ ସାଙ୍ଗେ ଭିଡ଼ିଓ ପୋଷ୍ଟ କରସି। କାଁ ଯେ ଆପଣ ଆମର ଚ୍ୟାନେଲ୍କେ ଭରସା କରିକି ଦେଖୁଛନ୍ ଆଜ୍ଞା, କାରଣ ଆପଣ ଟାଇମ୍ ପାସ୍ କରବା ଲାଗି ଦେଖୁଛନ୍ ନାଇଁ, ଗୋଟେ ସଠିକ୍ ସୂଚନା ଜାନବା ଲାଗି ଏକା ଆମ ଟେକ୍ନିକାଲ ସୂର୍ଯ୍ୟ 01କେ ସବସ୍କ୍ରାଇବ୍ କରିଛନ୍ ଆଜ୍ଞା। ଆପଣକେ ଭଲ ଲାଗୁଛେ ବୋଲେ ଆପଣ ଦେଖୁଛନ୍, ନହେଲେ କାଁ ଛିଡ଼ି ଯାଉଛେ ଯେ ଆପଣ ଦେଖତେ ଆଜ୍ଞା। ତ ସେଥିର୍ଲାଗି ଆଜି ମୁଇଁ ଫାର୍ଷ୍ଟ ଟାଇମ୍ ଯଦି ଆପଣକେ ଠକିଦେମି ବୋଲେ, ନେକ୍ସଟ ଟାଇମ୍ ଆପଣମାନେ ଶପଥ କରିଦେବେ ଏନ୍ତା ଚ୍ୟାନେଲ୍ କେ ନାଇଁ ଦେଖୁଁ ବୋଲିକରି। ସେ ଜିନିଷ୍କେ ମୁଇଁ ସବୁବେଳେ ଚିନ୍ତା କରିକା ଭିଡ଼ିଓ ବନାବା ଆଗରୁ ବନେଇ ଭଲ୍ ଭିଡ଼ିଓ ମୁଇଁ ଅପଲୋଡ଼ କରସି ଆଜ୍ଞା। ତ ଏଇଟା ଥିଲା ଆଜ୍ଞା ଆପଣମାନଙ୍କର ଲାଗି ଛୋଟିଆ ଅପଡ଼େଟ୍। ଆଶା କରୁଛେଁ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି କମେଣ୍ଟ ସେକ୍ସନରେ ଜଣାବାଟା ନାଇଁ ଭୁଲ।